ଆଜି ପୁରୀ ଜିଲ୍ଲା ପିପିଲି ଓ ଡେଲାଙ୍ଗ ବ୍ଲକରେ ଶୁଭାରମ୍ଭ ହୋଇଛି ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ବ୍ଲକ ପକ୍ଷରୁ ପିପିଲିରେ 3070 ଓ ଡେଲାଙ୍ଗରେ 1106 ଜଣ ହିତାଧିକାରୀଙ୍କୁ ଏହି କାର୍ଡ ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପ୍ରଦାନ କରିବା ସହିତ ଯୋଜନାର ଉଦ୍ଦେଶ୍ୟ, ଆଭିମୁଖ୍ୟ ସହ ଲୋକମାନେ କିପରି ଲାଭବାନ ହେଉଛନ୍ତି ସେ ସମ୍ପର୍କରେ ବୁଝାଇଥିଲେ। ଜନସାଧାରଣଙ୍କ କାର୍ଡ ପାଇବା ଆଶା ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ।
କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ କ'ଣ ରହିଛି ଲକ୍ଷ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ କହିବେ?
ଗତକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଏସ୍କେୱାଇ ନବୀନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ କାଲି ଶୁଭାରମ୍ଭ କରିଥିଲେ ଏବଂ ଆଜି ଡେଲାଙ୍ଗ ବ୍ଲକ ଏବଂ ପିପିଲି ବ୍ଲକରେ ଯେଉଁମାନେ ହିତାଧିକାରୀମାନେ ଚୟନ ହୋଇଥିଲେ, ତାଙ୍କର ମଧ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ଡେଲାଙ୍ଗ ବ୍ଲକର 1106 ଜଣ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି। ତା ସହିତ 3070 ଜଣ ହିତାଧିକାରୀକୁ ଆଜି ପିପିଲି ବ୍ଲକରେ ବଣ୍ଟନ କରାଯାଇଛି। ଯାହା ଆପଣମାନେ ଜାଣନ୍ତି, ପିପିଲି ବ୍ଲକରେ 4972 ଜଣ ହିତାଧିକାରୀ ଦରଖାସ୍ତ ଦେଇଥିଲେ। ତା ଦେହରୁ ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ 3070 ଜଣ ହିତାଧିକାରୀଙ୍କୁ ଆଜି ଯେଉଁ ଦେଖୁଥିବେ ଷ୍ଟଲ୍ ମାଧ୍ୟମରେ, ବିଭିନ୍ନ ଷ୍ଟଲ୍ ହେଇଛି ପଞ୍ଚାୟତର, ସେଠି କାର୍ଡ଼ ବଣ୍ଟନ କରାଯାଉଛି। ସେହିପରି ଆଜି ମଧ୍ୟ ଡେଲାଙ୍ଗ ବ୍ଲକର 1106 ଜଣ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି। ତା ଦେହରୁ 2308 ଜଣ ଦରଖାସ୍ତ ଦେଇଥିଲେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଏବଂ ଆଜି 1106 ଜଣଙ୍କ ପ୍ରଥମ ପର୍ଯ୍ୟାୟ ଯେଉଁ କାର୍ଡ଼ ଆସିଯାଇଛି, ତାକୁ ମଧ୍ୟ ଆଜି ବଣ୍ଟନ କରାଯାଇଛି। ସେମିତି ଡେଲାଙ୍ଗ ବ୍ଲକରେ ମଧ୍ୟ ଷ୍ଟଲ୍ ମାଧ୍ୟମରେ ବଣ୍ଟନ କରାଯାଇଛି। ଯାହା ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ଧରି ଜନସାଧାରଣଙ୍କର ଦାବି ଥିଲା, ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା ତାଙ୍କୁ ବିଏସ୍କେୱାଇ କାର୍ଡ଼ର ସୁବିଧା ମିଳୁନଥିଲା ଏବଂ ଦାବି ମଧ୍ୟ ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟିର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ଯିଏ ଲୋକମାନଙ୍କର ଯେଉଁ ଦାବି ଥିଲା ତାକୁ ଗ୍ରହଣ କଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ କଥା କମ୍ କାର୍ଯ୍ୟରେ ଅଧିକା ବିଶ୍ୱାସ କରନ୍ତି, ସେଇ ଜରିଆରେ ବିଏସ୍କେୱାଇ ନବୀନ କାର୍ଡ଼ ଜରିଆରେ ଆଜି ଆହୁରି 14 ଲକ୍ଷ ପରିବାର ଉପକୃତ ହେବେ। ଆଗରୁ ବିଏସ୍କେୱାଇ ଜରିଆରେ 96 ଲକ୍ଷ ପରିବାର ଉପକୃତ ହେଉଥିଲେ ଏବଂ ବର୍ତ୍ତମାନ ଆହୁରି 14 ଲକ୍ଷ, ଯାହାକି କୋଟିଏ 10 ଲକ୍ଷ ପରିବାର ଏବଂ ଓଡ଼ିଶାର 90 ଭାଗ ଲୋକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଖାଲି ଓଡ଼ିଶା ରାଜ୍ୟ ନୁହେଁ, ଓଡ଼ିଶା ରାଜ୍ୟ ବାହାରେ ଥିବା 16ଟି ରାଜ୍ୟର 800ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ। ଏବଂ ଏଠି ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ରେ ମଧ୍ୟ ଯେମିତି ବିଏସ୍କେୱାଇର ସୁବିଧା ଥିଲା, ସେହି ସୁବିଧା ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ ବାର୍ଷିକ 5 ଲକ୍ଷର ସୁବିଧା ରହିଛି। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଲୋକପ୍ରତିନିଧିମାନଙ୍କୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସମସ୍ତ PS member, ସମସ୍ତ ୱାର୍ଡ଼ ମେମ୍ବର୍ସ, ସମସ୍ତ ବ୍ଲକର ଅଧିକାରୀମାନେ ଏବଂ ପଞ୍ଚାୟତର ଅଧିକାରୀମାନେ, ଯାହାଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳତା ସହିତ ସମ୍ପୂର୍ଣ୍ଣ ହୋଇଛି।
ପିପିଲିରେ 4972 ଓ ଡେଲାଙ୍ଗରେ 2308 ଜଣ କାର୍ଡ ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
କେତେ ବିଏସ୍କେୱାଇ କାର୍ଡ଼ ପ୍ରଦାନ କରାଯିବ ଆଉ କେତେ ଲୋକ ବାକି ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ କାଲି ରାଜ୍ୟସ୍ତରୀୟରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭ ଉନ୍ମୋଚନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକରେ ଏହି କାର୍ଡ଼ ବଣ୍ଟନର ବ୍ୟବସ୍ଥା ରହିଥିଲା, ଯାହାର ସେହି ପରିକ୍ରମରେ ଆଜି ଆମର ପିପିଲି ବ୍ଲକରେ ଆମର ଏହି କାର୍ଡ଼ ବଣ୍ଟନ କାର୍ଯ୍ୟ କରାଯାଉଛି। ଆଜି ଆମେ 3070 ଲୋକମାନଙ୍କର କାର୍ଡ଼ ବଣ୍ଟନ କରିବୁ। ଏଠାରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଲୋକମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ଆଧାର କାର୍ଡ଼ ଯାଞ୍ଚ କରାଯାଇ ତାଙ୍କୁ ତାଙ୍କର ଯେଉଁ କାର୍ଡ଼ ତାଙ୍କୁ ଆସିଛି ତାଙ୍କୁ ପ୍ରଦାନ କରାଯାଉଛି ଏବଂ ଆମେ ଆଶା କରୁଛୁ ଆଜି ଯେତେ ମ୍ୟାକ୍ସିମମ୍ ଯେତେ ଲୋକଙ୍କର କାର୍ଡ଼ ଆସିଛି ସେମାନଙ୍କୁ ଆଜି ବଣ୍ଟନ କରାଯିବ। ଯଦି କେହି ଆଜି କାର୍ଡ଼ ରିସିଭ୍ ନ ମଧ୍ୟ କରିପାରନ୍ତି, ସେମାନେ ବ୍ଲକ ସ୍ତରରୁ ପର୍ଯ୍ୟାୟକ୍ରମେ ଆଗାମୀ ଦିନରେ ମଧ୍ୟ କାର୍ଡ଼ ପାଇପାରିବେ।
ଦେଖନ୍ତୁ, ଏଇ କାର୍ଡ଼ ସେମାନଙ୍କୁ କି କି ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯିବ ଏଇ କାର୍ଡ଼ ମାଧ୍ୟମରେ ପାଇବେ?
ଆମର ଏଇ ବିଏସ୍କେ ନବୀନ କାର୍ଡ଼ ମାଧ୍ୟମରେ ଆମର ବିଭିନ୍ନ ତାର ଟୋଟାଲ୍ ଡିଟେଲ୍ ଗାଇଡ଼ଲାଇନ୍ ଆସିଛି। ବିଭିନ୍ନ ପ୍ରକାର କ୍ରିଟିକାଲ୍ ଇଲନେସ୍ ରହୁଛି, ତାର ଆପଣମାନେ ତାର ସାଇଟ୍ରେ ମଧ୍ୟ ସେ ଇନଫର୍ମେସନ୍ ପାଇପାରିବେ। ସେ ସମସ୍ତ କ୍ରିଟିକାଲ୍ ଇଲନେସ୍ ଏଇ ଆମର କାର୍ଡ଼ରେ ପାଇପାରିବେ। ଅନ୍ୟ ସୁବିଧା ଯାହା ବି ରାଜ୍ୟ ସରକାରଙ୍କ ତରଫରୁ ଏଥିରେ ପ୍ରଦାନ କରାଯାଇଛି, ସମସ୍ତ ସୁବିଧା ଏଇ କାର୍ଡ଼ ଦେଖାଇ ସେମାନେ ପାଇପାରିବେ।
ଜନଗହଳି ନିୟନ୍ତ୍ରଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଷ୍ଟଲ୍ ମାଧ୍ୟମରେ କାର୍ଡ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।